କେବେ ଘୋଷଣା ହେବ ନିର୍ବାଚନ ତାରିଖ, ଏହାକୁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିବା ବେଳେ ନିର୍ବାଚନ କମିଶନଙ୍କ ବିଭିନ୍ନ ରାଜ୍ୟ ଗସ୍ତ ସରିବାକୁ ଅପେକ୍ଷା ରହିଛି। ସେପଟେ ରାଜନୈତିକ ଦଳଗୁଡ଼ିକ ପ୍ରସ୍ତୁତି ଶେଷ କରି କ୍ୟାମ୍ପେନ୍ ମୋଡକୁ ଓହ୍ଲାଇଲେଣି। ରାଜ୍ୟରେ ତିନି ପ୍ରମୁଖ ରାଜନୈତିକ ଦଳ କହିଛନ୍ତି, ତାରିଖ ଯେତେବେଳେ ବି ଘୋଷଣା ହେଉ ଦଳ ନିର୍ବାଚନର ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିଛି। ଆଉ ରାଜନୀତି ସମୀକ୍ଷକଙ୍କ ମତରେ ନିର୍ବାଚନ ତାରିଖ ଘୋଷଣା ନେଇ ସାମ୍ବିଧାନିକ ଅଧିକାର ରହିଛି ନିର୍ବାଚନ କମିଶନଙ୍କ ପାଖରେ।
କେବେ ହେବ ସାଧାରଣ ନିର୍ବାଚନ? ମୁଖ୍ୟ ନିର୍ବାଚନ କମିଶନଙ୍କ ତାରିଖ ଘୋଷଣା ଉପରେ ପୁରା ଦେଶର ନଜର ରହିଛି। ଓଡ଼ିଶାରେ ହେବ କେତେ ପର୍ଯ୍ୟାୟ ଭୋଟ, ତାକୁ ନେଇ ଉତ୍କଣ୍ଠା। ବିଭିନ୍ନ ରାଜ୍ୟ ଗସ୍ତ କରି ସାଧାରଣ ନିର୍ବାଚନର ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ନିର୍ବାଚନ କମିଶନ ଓ ତାଙ୍କ ଟିମ୍। ମାର୍ଚ୍ଚ 13 ତାରିଖରେ ସରିବ ସମୀକ୍ଷା କାର୍ଯ୍ୟକ୍ରମ। ତା ପୂର୍ବରୁ ବିଭିନ୍ନ ସ୍ଥାନରେ ଲାଗିଥିବା ରାଜନୈତିକ ହୋର୍ଡିଂ, ବ୍ୟାନର ଉଠାଇବା ପାଇଁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ସେହିପରି ସାମାଜିକ ପ୍ଲାଟଫର୍ମରୁ ମିଛ ଏବଂ ଉତ୍ତେଜକ କଣ୍ଟେଣ୍ଟ ହଟାଯିବାକୁ ମଧ୍ୟ କୁହାଯାଇଛି। ନିୟମ ଅନୁସାରେ ସଂସଦ କାର୍ଯ୍ୟକାଳ ପୂରିବାର 45 ଦିନ ପୂର୍ବରୁ ତାରିଖ ଘୋଷଣା ହେବା କଥା। ତାକୁ ଲକ୍ଷ୍ୟ କଲେ ମାର୍ଚ୍ଚ ପ୍ରଥମ ସପ୍ତାହରେ ତାରିଖ ଘୋଷଣା କରିପାରନ୍ତି ମୁଖ୍ୟ ନିର୍ବାଚନ କମିଶନ। ରାଜନୀତି ସମୀକ୍ଷକ ରବି ଦାସ କହିଛନ୍ତି, କେନ୍ଦ୍ରର ଗ୍ରୀନ୍ ସିଗ୍ନାଲ ମିଳିବା ପରେ କମିଶନ ତାରିଖ ଘୋଷଣା କରିବେ।
ଯେଉଁଦିନ ସେ ଘୋଷଣା କରିବେ ନିର୍ବାଚନ କମିଶନ, ଆପଣ ତା ପୂର୍ବରୁ ନିଶ୍ଚିତ ଭାବରେ ସାମ୍ବାଦିକ ସମ୍ମିଳନୀ ଡାକିବେ ଏବଂ ଘୋଷଣା କରିବେ। ମୁଁ ଭାବୁଛି ତାଙ୍କର ପ୍ରସ୍ତୁତି ବୋଧେ ସରିନାହିଁ। ସବୁ ରାଜ୍ୟ, କେତେ ରାଜ୍ୟ ଗଲେଣି ଭାରି, ଆହୁରି ବୋଧେ କିଛି ରାଜ୍ୟ ଅଛି ଯେଉଁଠିକି ତାଙ୍କର ଏବଂ ଯେଉଁ କମ୍ପ୍ଲାଏନ୍ସ, ଯେଉଁ ନିର୍ଦ୍ଦେଶ ସବୁ ଦେଇଛନ୍ତି, ସେ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଲା ନା ନାହିଁ ସମ୍ପୃକ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବମାନେ, ଡିଜି ମାନେ ନିର୍ବାଚନ କମିଶନକୁ ଜଣାଇବେ। ଜଣାଇଦେଲା ପରେ ମୁଁ ଭାବୁଛି ହେବ।
ସେପଟେ ନିର୍ବାଚନ ପାଇଁ ରାଜ୍ୟରେ ସବୁ ଦଳ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ବିଜେଡି କହିଛି, ବିଜୁ ଜନତା ଦଳ ଉପରେ ଲୋକଙ୍କର ଆସ୍ଥା ବଢ଼ିଛି। ମୁଖ୍ୟମନ୍ତ୍ରୀ ଓଡ଼ିଶା ଲୋକଙ୍କୁ ପରିବାରର ସଂଜ୍ଞା ଦେଇଛନ୍ତି। ପରିବାରର ମୁଖିଆ ହିସାବରେ ମୁଖ୍ୟମନ୍ତ୍ରୀ କାମ ବି କରୁଛନ୍ତି। 2024ରେ ବିଜେଡି ରେକର୍ଡ ସଂଖ୍ୟକ ଆସନରେ ଜିତିବ ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟ। ବିଜେପି କହିଛି, କେମିତି ଶାସକ ବିଜେଡିକୁ ଚେକ୍ ଦେଇହେବ, ବୁଥ୍ ସ୍ତରରେ 50% ଭୋଟ କେମିତି ବିଜେପି ଖାତାକୁ ଆସିବ, ତାର ରଣନୀତି ପ୍ରସ୍ତୁତ ହେଉଛି। କେନ୍ଦ୍ର ସରକାରଙ୍କ ସଫଳତା ଓ ମୋଦିଙ୍କ ଚେହେରାକୁ ଦଳ ଅସ୍ତ୍ର କରିବ। କଂଗ୍ରେସ କହିଛି, ଗ୍ରାଉଣ୍ଡରେ କର୍ମୀ ତୟାର। କମିଶନ ଯେକୌଣସି ସମୟରେ ତାରିଖ ଘୋଷଣା କଲେ ଦଳ ଲଢ଼ିବା ପାଇଁ ପ୍ରସ୍ତୁତ।
ବିଜୁ ଜନତା ଦଳ ଉପରେ ଓଡ଼ିଶାବାସୀଙ୍କର ବିଶ୍ୱାସ ଭରସା ବଢ଼ିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ ଯେଉଁଭଳି ଭାବେ ଭରସା କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପରିବାରର ସଂଜ୍ଞା ଦେଇଛନ୍ତି ଏବଂ ପରିବାରର ମୁରବୀ ହିସାବରେ କାମ ବି ମଧ୍ୟ କରୁଛନ୍ତି। ତେଣୁ ବିଜୁ ଜନତା ଦଳ ସବୁବେଳେ ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରିଯାଇଛନ୍ତି ଏବଂ 2024ରେ ବି ବିଜୁ ଜନତା ଦଳ ହେଲା ଦିନରୁ ଆଜି ଭିତରେ ସବୁଠୁ ଅଧିକ ରେକର୍ଡ ସଂଖ୍ୟାରେ ବିଧାୟକ ଜିତିବେ 2024ରେ।
ବିଶେଷ କରି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯେଉଁ ଆକ୍ରୋଶ ଅଛି, ସେ ଆକ୍ରୋଶ ବର୍ତ୍ତମାନ ଦାନା ବାନ୍ଧି ସାରିଲାଣି ଏବଂ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ହିସାବରେ ଲୋକେ ପୁନର୍ବାର ଭାରତୀୟ ଜନତା ପାର୍ଟି ଉପରେ ସମର୍ଥନ ଦେବେ ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ। ଲାଷ୍ଟ ଟାଇମ୍ ଆମେ 3 ନମ୍ବରରୁ 2 ନମ୍ବରକୁ ଆସିଛୁ, ଏଥର 2 ନମ୍ବରରୁ 1 ନମ୍ବରକୁ ଯିବୁ।
ତୃଣମୂଳ ସ୍ତରରୁ, ବୁଥ ସ୍ତରରୁ ଲୋକଙ୍କୁ ଆମର ବର୍ତ୍ତମାନ ଠିକଣା କରିବାର ବ୍ୟବସ୍ଥା ହୋଇଯାଇଛି ଏବଂ ଅନେକ ଜାଗାରେ ସେ କାର୍ଯ୍ୟ ଆଗେଇ ଗଲାଣି। ତେଣୁ ଯେକୌଣସି ସମୟରେ ଯଦି ନିର୍ବାଚନ ଘୋଷଣା କରାଯାଏ, ତାହେଲେ ଆମର ମଧ୍ୟ ପ୍ରସ୍ତୁତି ସେଥିପାଇଁ ବରାବର ରହିଛି, ଆମର କୌଣସି ଅସୁବିଧା ହେବ ନାହିଁ।
ଆଗାମୀ ଲୋକସଭା ନିର୍ବାଚନ ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ଉତ୍ସବ ହେବାକୁ ଯାଉଛି। ଏଥିରେ 96.88 କୋଟି ଭୋଟର ମତଦାନ କରିବେ। ପ୍ରଥମ ଥର ପାଇଁ 1.85 କୋଟି ଯୁବ ଭୋଟର ମତାଧିକାର ସାବ୍ୟସ୍ତ କରିବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସ, ଗୌରପ୍ରସାଦ ରାଜଗୁରୁ, ସଞ୍ଜୟ ସାହୁଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।